ଦର୍ଶକ ବନ୍ଧୁ, ବିଶ୍ୱର ବି ଏମିତି ଏକ ଏୟାରପୋର୍ଟ ରହିଛି ବା ବିମାନ ବନ୍ଦର ରହିଛି, ଯେଉଁଥିରେ କେବଳ ଅଳ୍ପ ସଂଖ୍ୟକ ବିମାନ କର୍ମଚାରୀମାନେ କାମ କରିବାକୁ ସକାଳୁ ଆସନ୍ତି। ନା ତ ଏଠାରୁ ବିମାନ ଉଡ଼ାଣ ଭରେ, ନା ଏଠାରେ ବିମାନ ଅବତରଣ କରେ, ନା କୌଣସି ପର୍ଯ୍ୟଟକ ଏହି ବିମାନ ବନ୍ଦରରେ ପାଦ ରଖନ୍ତି। ଏବେ ଏମିତି ଏକ ବିମାନ ବନ୍ଦରକୁ ଭାରତ ସମେତ ରଷିଆର ଏକ କମ୍ପାନୀ ମିଳିତ ଭାବରେ 30 ବର୍ଷ ପାଇଁ ଲିଜ୍ରେ ନେବାର ତଥ୍ୟ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ପ୍ରାୟ ପ୍ରାୟ ବୈଶ୍ୱିକ ରଣନୈତିକ ଦୃଷ୍ଟିକୋଣରୁ ଏବଂ ଖାସ କରି ଭାରତ ପାଇଁ କୂଟନୈତିକ ଦୃଷ୍ଟିକୋଣରୁ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ବିଶେଷକୁ ପୂର୍ଣ୍ଣ କରିଛି ବୋଲି ବୁଝିବାକୁ ହୁଏ। ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଆମେରିକା ଦ୍ୱାରା ଭାରତର ତିନୋଟି କମ୍ପାନୀକୁ ପ୍ରତିବନ୍ଧକ ଲଗାଯାଇଥିବାର ଖବର ପଢ଼ିଛେ। ସକାଳେ ଯେତେବେଳେ ଏଭଳି ଏକ ଖବର ପ୍ରାୟ ଭାରତୀୟମାନଙ୍କୁ ଚିନ୍ତିତ କରିଥିବା ବେଳେ, ସନ୍ଧ୍ୟାବେଳେ ଏହି ଖାଲି ବିମାନ ବନ୍ଦରକୁ ଭାରତ ଏବଂ ରଷିଆ କମ୍ପାନୀ ହାତକୁ ନେବାର ଖବର ଯେତେବେଳେ ଆସିଥିଲା, ସେତେବେଳେ ସମ୍ଭବତଃ ଭାରତର କୂଟନୈତିକ ଏକ ପ୍ରକାରର ବିଜୟ ଘଟିଛି, ଏହାକୁ ଆଶା କରାଯାଇଥିଲା ଏବଂ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ। ତେବେ ଏଇ ଖାଲି ବିମାନ ବନ୍ଦର କଥା ଯେଉଁ କୁହାଯାଉଛି, ଏହା ହେଉଛି ହାମ୍ବନଟୋଟା ବିମାନ ବନ୍ଦର, ଯାହାକୁ ଅଟେଲା ରାଜପକ୍ଷେ ବିମାନ ବନ୍ଦର ବୋଲି କୁହାଯାଏ। ହାମ୍ବନଟୋଟା ନାଁ କହିଲେ ଆପଣମାନେ ତିନୋଟି ଜିନିଷ ତ ନିଶ୍ଚିତ ମାତ୍ରାରେ ପ୍ରଥମେ ବୁଝିବେ। ପ୍ରଥମ କଥା ହେଲା, ହାମ୍ବନଟୋଟା ବନ୍ଦରକୁ 99 ବର୍ଷ ପାଇଁ ଚୀନ ଲିଜ୍ରେ ନେଇଛି। ଲଗାତାର ଯେତେବେଳେ ଭାରତ କୌଣସି ମିସାଇଲ ପରୀକ୍ଷଣ କରେ, ଏହାର ତଥ୍ୟ ଅନୁସନ୍ଧାନ ପାଇଁ ହଠାତ୍ ଚାଇନାରୁ ଏକ ଖୁଫିଆ ବା ଗୁଇନ୍ଦା ଜାହାଜ ଆସି ହମ୍ବନଟୋଟା ବନ୍ଦରରେ ଲଙ୍ଗର ପକାଏ ଏବଂ ମୋଟାମୋଟି ଭାରତର ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ହମ୍ବନଟୋଟା ବନ୍ଦରକୁ ଚାଇନା ମାଡ଼ି ବସିଛି, ସର୍ବଦା ଭାରତର ଏକ ପ୍ରକାରର ଖୁଫିଆ ଦୃଷ୍ଟି ଏଥିରେ ରହିଥାଏ କି ଭିତରେ ଭିତରେ ଚାଇନା ଏଠାରେ କୌଣସି ମିଲିଟାରୀ ବେସ୍ ନିର୍ମାଣ କରୁଛି କି ନାହିଁ, ଏହା ମଧ୍ୟ ଜାଣିବାର ଆବଶ୍ୟକତା ରହିଥାଏ। କାରଣ ଯଦି ଆମେ ଦେଶର ସୁରକ୍ଷାକୁ ଦେଖିବା, ହମ୍ବନଟୋଟା ବନ୍ଦର ନିଶ୍ଚିତ ମାତ୍ରାରେ ଏକ ଗୁରୁତର ପ୍ରସଙ୍ଗ ବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକୁ ଶ୍ରୀଲଙ୍କା ଠାରୁ ଚୀନ 99 ବର୍ଷ ପାଇଁ ଲିଜ୍ରେ ନେବା ଏବଂ ସମ୍ଭବତଃ ଯେବେଠାରୁ ହମ୍ବନଟୋଟା ବନ୍ଦରକୁ ଚୀନ ମାଡ଼ି ବସି, ସେବେଠାରୁ ଭାରତର ସୁରକ୍ଷା ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବା ଏବଂ ସମ୍ଭବତଃ ଏହା ଶ୍ରୀଲଙ୍କା ସରକାର ପାଇଁ ମୃତ୍ୟୁର ଫାଶ ବା ଡେଥ୍ ଟ୍ରାପ୍ ବୋଲି ଯାହାକୁ କୁହାଯାଏ ବା ଯାହାକୁ ଏଇଠାରୁ ହିଁ ଚାଇନା ଆରମ୍ଭ କରିଛି, ସମ୍ଭବତଃ ଏହା ଏକ ପ୍ରଥମ ଘଟଣା ଶ୍ରୀଲଙ୍କା ପାଇଁ ତାହା ସାମ୍ନାକୁ ଆସିଥିଲା। ଆଜି ବିଶ୍ୱର ଏମିତି ବହୁ ଜାଗା ଅଛି, ଯେଉଁଥିରେ ଚାଇନା ପ୍ରଥମେ ଏହି ଦେଶରେ ପହଞ୍ଚେ, ଏହି ଦେଶକୁ ଋଣ ଦିଏ, ଋଣ ସୁଝି ନ ପାରିଲେ ଏହି ଦେଶର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ମାଡ଼ି ବସେ, ଯେଉଁଥିରେ ବିଆର୍ଆଇ ପ୍ରକଳ୍ପ ଅନ୍ତର୍ଗତ ଏକ ପ୍ରକାରର ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଚାଇନା ଦାବି କରୁଥିବା ଭଳି ଭିତରେ ଭିତରେ ଭାରତକୁ ଘେରିବା ପାଇଁ ଏହା ରୀତିମତ ଏକ ଷଡ଼ଯନ୍ତ୍ର, ଏହି କଥା ବୁଝାପଡ଼େ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଶ୍ରୀଲଙ୍କାର ଏହି ହମ୍ବନଟୋଟା ବନ୍ଦର। ମୋଟାମୋଟି ଭାବରେ ଯେତେବେଳେ ଶ୍ରୀଲଙ୍କା ସରକାର ଚିନ୍ତା କରିଥିଲେ କି ହମ୍ବନଟୋଟା ବନ୍ଦରକୁ ବିକାଶ କରିବେ, ଏଠାରେ ଏକ ବିମାନ ବନ୍ଦରକୁ ମଧ୍ୟ ବିକାଶ, ଶ୍ରୀଲଙ୍କା ସରକାର ଚିନ୍ତା କରିଥିଲେ କି ପଣ୍ୟବାହୀ ଜାହାଜ ଯାହାକି ଅନ୍ତରାଷ୍ଟ୍ରୀୟ ବ୍ୟାପାରରେ ନିୟମିତ ଚଳପ୍ରଚଳ ହେଉଛି, ଏମାନଙ୍କର ଏଠାରେ ଭିଡ଼ ବଢ଼ିବ ଏବଂ ପର୍ଯ୍ୟଟକମାନଙ୍କର ଭିଡ଼ ରହିବା ପାଇଁ ଏକ ବିମାନ ବନ୍ଦରର ମଧ୍ୟ ହମ୍ବନଟୋଟାରେ ଆବଶ୍ୟକତା ରହିଛି। ଏଭଳି ଦୁଇଟି ପ୍ରକଳ୍ପକୁ ନେଇ ବିଶ୍ୱ ବ୍ୟାଙ୍କରେ ଯେତେବେଳେ ଶ୍ରୀଲଙ୍କା ଆବେଦନ ପତ୍ର ଦାଖିଲ କରେ, ଏକ ତର୍ଜମା ପରେ ବିଶ୍ୱ ବ୍ୟାଙ୍କ ରୋକଠୋକ ମାତ୍ରାରେ ଶ୍ରୀଲଙ୍କା ସରକାରଙ୍କୁ ଏକ ପ୍ରକାରର ଉପଦେଶ ଦିଏ କି ହାମ୍ବନଟୋଟା ବନ୍ଦରର ଏଭଳି କୌଣସି ଭବିଷ୍ୟତ ନାହିଁ, ଯାହା ପାଇଁ ଶ୍ରୀଲଙ୍କା ସରକାର ଋଣ ନେଇ ଖର୍ଚ୍ଚ କରିବେ ଏବଂ ଏହାଦ୍ୱାରା କୌଣସି ପ୍ରକାରର ବଦଳା ଟଙ୍କା ଉପାର୍ଜନ କରିପାରିବେ। କିନ୍ତୁ ନିଜ ଜିଦ୍ରେ ଅଟଳ ଥିବା ଶ୍ରୀଲଙ୍କା ସରକାର ଚୀନର କଥାରେ ଭଳିଯାଆନ୍ତି। ମିଠା ମିଠା କଥା କହି ପ୍ରଥମେ ଚୀନ ଏହି ହାମ୍ବନଟୋଟା ବନ୍ଦରର ବିକାଶ କରେ ଏବଂ ଶ୍ରୀଲଙ୍କା ଚାଇନାରୁ ଋଣ ନେବା ଆରମ୍ଭ କରେ। କିନ୍ତୁ ଯେତେବେଳେ ଏହି ବନ୍ଦର ସମ୍ପୂର୍ଣ୍ଣ ହୁଏ, ସେତେବେଳେ ଏହି ବନ୍ଦରର ଦୁର୍ଗତି ଆରମ୍ଭ ହୋଇଯାଏ। ଏଠାରେ ଯଦି 10 ବର୍ଷର ହିସାବ ବି କରାଯାଏ, ତାହେଲେ ମାତ୍ର 27ଟି ଜାହାଜ ଏଠାରେ ଲଙ୍ଗର ପକାଇଥିବା ଜଣାପଡ଼େ, ଯାହାକି ଏକ ବଡ଼ କ୍ଷତି ଶ୍ରୀଲଙ୍କା ପାଇଁ ହୁଏ। ଏମିତି ଚିନ୍ତା କରନ୍ତୁ, ଆପଣ ବ୍ୟାଙ୍କରୁ ଋଣ ନେବେ, ତାକୁ କୌଣସି ସେୟାର ବଜାରରେ ଲଗାଇବେ ଏବଂ ସେୟାର ବଜାରରେ ଯେତେବେଳେ କ୍ଷତି ହେବ, ଆପଣ ନିଜ ଟଙ୍କା ତ ଫେରି ପାଇବେ ନାହିଁ, ଅନ୍ୟପଟରେ ବ୍ୟାଙ୍କକୁ ମଧ୍ୟ ଋଣ ସୁଝିବାକୁ ପଡ଼ିବ। ଠିକ୍ ଶ୍ରୀଲଙ୍କାର ଅବସ୍ଥା ଏଇଭଳି। ଯେତେବେଳେ ନିବେଶ କଲା, ସେତେବେଳେ କୌଣସି ପ୍ରକାରର ରିଟର୍ଣ୍ଣ ଆସିଲା ନାହିଁ। ଅନ୍ୟପଟରେ ଚୀନର ଋଣ ସୁଝିବାକୁ ମଧ୍ୟ ବାଧ୍ୟ ହୋଇଗଲା ଶ୍ରୀଲଙ୍କା। ଏମିତିରେ ଯେତେବେଳେ ଋଣ ସୁଝି ନ ପାରିଲା, ଅତି ଚାଲାକି କରି ଚୀନ ଏହି ହମ୍ବନଟୋଟା ବନ୍ଦରକୁ 99 ବର୍ଷ ପାଇଁ ସରକାରଙ୍କ ଠାରୁ ଲିଜ୍ ନେଇ ନିଜର ନିୟନ୍ତ୍ରଣରେ ରଖିଦେଲା। ଏବେ ଭାରତ ପାଇଁ ବଡ଼ ପ୍ରଶ୍ନବାଚୀ ହୋଇଥିଲା କି ଏହା ଭିତରେ ଯେଉଁ ବିମାନ ବନ୍ଦର ରହିଛି।
ରହିଛି, ସମ୍ଭବତଃ ଏହା ଯେମିତି ଚୀନ ହାତକୁ ଚାଲି ନଯାଉ। ଏହି ଦିନଠାରୁ ଭାରତ ଏହି ବିମାନ ବନ୍ଦରକୁ ହଟେଇବା ପାଇଁ ବହୁବାର ଶ୍ରୀଲଙ୍କା ସରକାରଙ୍କ ସହ ବୈଠକ କରିଛି। ପ୍ରତ୍ୟେକ ଥର କୌଣସି ନା କୌଣସି ବାହାନା କରି ଶ୍ରୀଲଙ୍କା ସରକାର ଏହି ବୈଠକର ନିଷ୍ପତ୍ତିରୁ ଦୂରେଇ ରହୁଥିଲେ। ପରିଶେଷରେ ହଠାତ୍ ରଷିଆ, ଯେଉଁ ଦେଶ ଉପରେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ଲାଗି, ଇରାନ ଏବଂ ନର୍ଥ କୋରିଆ ବା ଉତ୍ତର କୋରିଆକୁ ଦେଖିଲେ ଏହି ଦୁଇ ଜଣଙ୍କ ଠାରୁ ମଧ୍ୟ ଅଧିକ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥିବା ଏକ ଦେଶ, ହଠାତ୍ ଶ୍ରୀଲଙ୍କା ଆସି ଏହି ବିମାନ ବନ୍ଦରକୁ ଭାରତର କମ୍ପାନୀ ସହ ମିଶି 30 ବର୍ଷର ପରିଚାଳନା ଭାର ନିଜେ ବହନ କରିବା ସମ୍ଭବତଃ ଏକ ବଡ଼ ରାଜନୈତିକ ବିଷୟ। କାରଣ ଏହାପରେ ବିମାନ ବନ୍ଦରକୁ ଭାରତର ଚଳପ୍ରଚଳ ସ୍ୱତଃପ୍ରବୃତ୍ତ ଭାବରେ ହୋଇପାରିବ ଏବଂ ବନ୍ଦରରେ ଚୀନ କେଉଁଭଳି ରଣନୀତି ପ୍ରସ୍ତୁତ କରୁଛି, ଏହା ଉପରେ ଦୃଷ୍ଟି ରଖିବା ପାଇଁ ଭାରତକୁ ଏକ ରକମ ସବୁଜ ମାର୍ଗ ମିଳି। ଏବଂ ଚାଇନାର ଯେଉଁ ଖୋପିଆ ଜାହାଜ ବା ଗୋଇନ୍ଦା ଜାହାଜ ବାରମ୍ବାର ହାମ୍ବନଟୋଟା ଗସ୍ତ କରୁଛି, ଭାରତ ମହାସାଗରରେ ଏଭଳି ଏକ ବିପଦପୂର୍ଣ୍ଣ ସ୍ଥିତିକୁ ଜନ୍ମ ଦେଉଛି, ଏହା ଉପରେ ନିୟନ୍ତ୍ରଣ ପାଇବା ପାଇଁ ଯଦିଓ ଏହି ବିମାନ ବନ୍ଦର ବିଶ୍ୱର ଏକ ଖାଲି ବିମାନ ବନ୍ଦର, ତଥାପି ଭାରତ ଏବଂ ରୁଷିଆ କମ୍ପାନୀ ମିଳିତ ଭାବରେ ଏହାର ପରିଚାଳନା ଭାର ନେବା ନିଶ୍ଚିତ ପକ୍ଷରେ ରଷିଆ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଅଲଗା କଥା, କିନ୍ତୁ ଭାରତ ପାଇଁ ଏହା ଯଥେଷ୍ଟ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ, କେବଳ ଚାଇନାର ରଣନୀତିକୁ ବୁଝିବା ଏବଂ ତଦନୁଯାୟୀ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତେବେ ଆଗକୁ ଚାଲି ଏହି ମାମଲା ସିଧାସଳଖ ଭାରତ ସପକ୍ଷରେ କେମିତି ବଢୁଛି, ଭାରତର ସୁରକ୍ଷାକୁ ନେଇ କେଉଁ ଭଲ ପରିବେଶ ସୃଷ୍ଟି ହେଉଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।